ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ଯଦି ଆପଣ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଏବେ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଏବେ ସୁଦ୍ଧା ଆପଣ ପାଖରେ ରାସନ କାର୍ଡ଼ ନାହିଁ, ଚାହୁଁଛନ୍ତି ରାସନ କାର୍ଡ଼ କରିବା ପାଇଁ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନେ ସବୁକିଛି ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲ୍ ପ୍ରଥମ କରି ଆସିଥିଲେ, ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ପ୍ରାୟ 81 କୋଟି 35 ଲକ୍ଷ ହିତାଧିକାରୀଙ୍କୁ 2024 ଜାନୁଆରୀ ମାସଠାରୁ 5 ବର୍ଷ ମାଗଣା ଖାଦ୍ୟ ଶସ୍ୟ ଯୋଗାଇ ଦିଆଯିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। 5 ବର୍ଷ ଭିତରେ ଏ ବାବଦରେ 11,80,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଦେଶରେ 5 ଲକ୍ଷରୁ ଅଧିକ ସୁଲଭ ମୂଲ୍ୟ ଦୋକାନ ଜରିଆରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହିତାଧିକାରୀଙ୍କ ମଧ୍ୟରେ ମାଗଣା ଖାଦ୍ୟଶସ୍ୟ ଯଥା ଚାଉଳ, ଗହମ ପହଞ୍ଚି ପାରିବ, ଯାହାକି ୱାନ୍ ନେସନ୍ ୱାନ୍ କାର୍ଡ଼ ମାଧ୍ୟମରେ ଦେଶରେ ଯେକୌଣସି ସୁଲଭ ମୂଲ୍ୟ ଦୋକାନରେ ମାଗଣା ଖାଦ୍ୟଶସ୍ୟ ପାଇପାରିବେ। 2020ରେ କୋଭିଡ଼ ମହାମାରୀ ବ୍ୟାପିବା ପରେ ଲୋକମାନେ ଜୀବିକା ହରାଇ ଘରେ ବସି ଚିନ୍ତିତ ଥିଲେ। ସେହି ସମୟରେ କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନାରେ ଲାଗୁ କରିଥିଲେ। ଏହି ଯୋଜନାରେ ମୁଣ୍ଡ ପିଛା 5 କେଜି ଶସ୍ୟ ମାଗଣା ପ୍ରଦାନ କରାଯାଇଥିଲା, ଯାହାକି କିନ୍ତୁ ଏବେ ସରକାର ଯାହାକି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ମାଗଣା ଶସ୍ୟ ହିତାଧିକାରୀ ଉଠାଇଥିବା ବେଳେ ଯାହାର ଅବଧି ଶେଷ ହୋଇଯାଉଛି। ତେଣୁ ସରକାର ପୁଣି ଚିନ୍ତା କରିଛନ୍ତି ଯେ 2024 ପାଖରୁ 5 ବର୍ଷ ପୁରା ମାଗଣା ରାସନ ପ୍ରଦାନ କରାଯିବ। ତ ଆପଣ ପାଖରେ ବର୍ତ୍ତମାନ ଯଦି ରାସନ କାର୍ଡ଼ ଅଛି ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର ଯୋଡ଼ିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ପାଖରେ ରେସନ କାର୍ଡ଼ ନାହିଁ, ନୂଆ ରାସନ କାର୍ଡ଼ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ଲକ ଅଧିକାରୀ ସହିତ ଯାଇ ଯୋଗାଯୋଗ କରନ୍ତୁ, ଆପଣଙ୍କର ସବୁକିଛି କାମ ହୋଇଯିବ। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.